ଦୋରାଗୁଡା ସ୍ଥିତ ଉତ୍କଳ ଆଲୁମିନା କାରଖାନା ପକ୍ଷରୁ ଉଷାପଡା ଟାଉନସିପ୍ରେ ଶ୍ରୀଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନମସ୍କାର, ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। ଟିକିରି ନିକଟସ୍ଥ ଉଷାପଡା ଟାଉନସିପ୍ରେ ଉତ୍କଳ ଆଲୁମିନା କାରଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ଶ୍ରୀଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏଥିପାଇଁ ଚଳିତ ମାସ 8 ତାରିଖରୁ ରୀତିନୀତି ପ୍ରକାରେ 5 ଦିନ ବ୍ୟାପୀ ପୂଜା ପାଠ କରାଯାଇ 12 ତାରିଖ ଦିବା ପ୍ରାୟ 2 ଘଣ୍ଟିକା ସମୟରେ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ମନ୍ଦିର ଚୂଳରେ ଧ୍ୱଜା ସହ ଶ୍ରୀଚକ୍ର ସ୍ଥାପନ କରାଯାଇଛି। ଅପ୍ରିଲ 8 ତାରିଖ ସକାଳ 10ଟା 35 ମିନିଟ୍ ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି 9 ତାରିଖ ସକାଳ 9 ଘଣ୍ଟିକା ସମୟରେ ଗର୍ଭଧାରଣ ଓ ଠାକୁରଙ୍କୁ ରତ୍ନମୁଦା ଅର୍ପଣ, 10 ତାରିଖ 10ଟା 35 ମିନିଟ୍ ସମୟରେ ଜଳଦିବାସ ଏବଂ ଅଗ୍ନାୟାରମ୍ଭ, 11 ତାରିଖ 8ଟା 30 ମିନିଟ୍ ସମୟରେ ଠାକୁର ସ୍ନାନ ଏବଂ ଶୟନ, 12 ତାରିଖ 8ଟା 30 ମିନିଟ୍ ସମୟରେ ଠାକୁର ବିଗ୍ରହ ପ୍ରାଣ ପ୍ରତିଷ୍ଠା, ସିଂହାସନ ଆରୋହଣ, ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କାରଖାନାର ଅନେକ କର୍ମକର୍ତ୍ତା ସହ ଲୋକ ସମ୍ପର୍କ ବିଭାଗୀୟ ଅଧିକାରୀ ବୃନ୍ଦ, କାରଖାନାର ବରିଷ୍ଠ ପଦାଧିକାରୀ ଓ କାରଖାନାର ଉପସଭାପତି ଏବଂ ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ ଏବଂ ତାଙ୍କ ଧର୍ମପତ୍ନୀ ହେନା ବେଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଶ୍ରୀ ମଜହର ବେଗ କ'ଣ କହିଛନ୍ତି, ଶୁଣନ୍ତୁ।
सर, उत्कल एल्युमिना का तरफ से अभी जो लक्ष्मी नारायण का टेम्पल बन रहा है, क्या इसमें क्या कहेंगे?
देखिए, ये हमारा सभी का बहुत बड़ा सौभाग्य है और ये अंचलवासियों के लिए भी बहुत ही सौभाग्य है कि विश्व के सबसे बड़े भगवान श्री विश्व निर्माता लक्ष्मी नारायण जी का मंदिर की प्राण प्रतिष्ठा का सौभाग्य हम लोग को मिल रहा है। और ये पिछले 5 दिन जो हम लोग पूरा जो भी प्रोग्राम्स हुए, वो बहुत ही विश्व स्तरीय तरीके से ये सारी क्रियाएं की गई और इससे एक नया चैप्टर खुला है हमारे उषापड़ा टाउनशिप के अंदर।
सर, ये जो लक्ष्मी नारायण टेम्पल बनाने कुछ मन्नत था क्या?
देखिए, ये हमारे दो टाउनशिप है, तो उसमें हमारा शिव मंदिर वहाँ पर है नवापाड़ा टाउनशिप में और ये बनाने का शुरू से हमारे दिमाग में एक वो था। कई लोग बोल रहे थे कि एक मंदिर ऑलरेडी है, लेकिन दूसरे की क्या ज़रूरत है, लेकिन ये जगह को भी पवित्र बनाने के लिए ये मंदिर की ज़रूरत थी, तो उसको हम लोग ने बनाया है।
TV7 Odisha report.